କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆୟତପୁର ଦାମୋଦର ଉଚ୍ଚ ବିଦ୍ୟାଳୟର 1990 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଦାମୋଦର ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ବିନୋଦ ଦେଓଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଭାବଗ୍ରାହୀ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାକ୍ତନ ଗୁରୁ ଭାବଗ୍ରାହୀ ନନ୍ଦ, ରଘୁନାଥ ଦାସ, ଦଶରଥ ବିଶ୍ୱାଳ, ଲକ୍ଷ୍ମୀଧର ପାତ୍ର, ପରମାନନ୍ଦ ଦାସ, ନୃସିଂହଚରଣ ଷଡ଼ଙ୍ଗୀ, ବାସୁଦେବ ମଲ୍ଲିକ, ବିଦ୍ୟାଧର ପାଣ୍ଡବ ଓ ବିଦ୍ୟାଳୟର କର୍ମଚାରୀ ବିଜୟ କୁମାର ଦାସ ପ୍ରମୁଖ ପୁରାତନ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ପ୍ରଥମେ ସେମାନେ ନିଜ ପାଠପଢ଼ା ଜୀବନରେ ହରେଇଥିବା ନିଜର ପ୍ରିୟ ଶିକ୍ଷକ ଗୌରାଙ୍ଗଚରଣ ଦାସ, କୃଷ୍ଣଚନ୍ଦ୍ର ସାହୁ, ନକୁଳଚନ୍ଦ୍ର ଭୂୟାଁ, କୁଳମଣିନାଥ ଶର୍ମା, ଅନାମଚରଣ ସାମଲ ପ୍ରମୁଖ ଶିକ୍ଷକମାନଙ୍କ ଅଭୁଲା ଅତୀତକୁ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁ ବନ୍ଦନା କରିବା ସହିତ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ପ୍ରିୟ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଛାତ୍ରଛାତ୍ରୀ ସାଥୀମାନଙ୍କ ଗହଣରେ ସେମାନଙ୍କ ପରିଚୟ ଦେବା ସହିତ ବିଗତ ଦିନର ସ୍କୁଲ ଜୀବନୀର ତିକ୍ତ ଓ ମଧୁର ଅନୁଭୂତି ଓ ହଜିଲା ସ୍ମୃତିଗୁଡ଼ିକୁ ମନେ ପକାଇଥିଲେ। ସମାଜ ସଂସ୍କାର ଓ ସାମାଜିକ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଶପଥପାଠ କରିଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ 1990 ମ୍ୟାଟ୍ରିକ୍ ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ମିଳିତ ଭାବେ ପରିଚାଳନା କରିଥିଲେ।
ଆମେ ସମସ୍ତେ ବନ୍ଧୁ ହେଲୁ 1990 ମସିହାର ଛାତ୍ର ଏବଂ ଛାତ୍ରୀ। ବହୁତ ଚେଷ୍ଟା ପରେ ଏହି ଦାମୋଦର ହାଇସ୍କୁଲରେ ଆମର ବନ୍ଧୁ ମିଳନ କରିବାକୁ ସକ୍ଷମ ହେଇଛୁ। ପ୍ରଥମେ ଆମେ ଗୁରୁ ପୂଜନ କଲୁ, ତା ସହିତ ସମସ୍ତ ବନ୍ଧୁମାନଙ୍କୁ ଆମର ସୁଯୋଗ ଦିଆଗଲା କି ସେମାନଙ୍କ ପରିଚୟ ଦେବା ପାଇଁ, କାରଣ ସେମାନେ କେହି କାହାକୁ ଦୀର୍ଘ 33 ବର୍ଷ ହେଇଗଲାଣି, ଏହାପରେ ଆମେ କେହି କାହା ସହିତ ମିଶି ନଥିଲୁ, ଆମେ କାହାରିକି କେହି ଚିହ୍ନି ପାରୁନଥିଲୁ। ସେଥିପାଇଁ ଆମେ ଆମର ମଞ୍ଚ ଡକେଇ ସେମାନଙ୍କର ପରିଚୟ ଦେବା ପାଇଁ ଅନୁରୋଧ କରିଥିଲୁ ଏବଂ ସେମାନଙ୍କ ପରିଚୟ ହେଇଥିଲେ। ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଦୀର୍ଘ 33 ବର୍ଷ ପରେ ଆମେ ଗୋଟେ ଏକାଠି ହେଇ ଆମର ବନ୍ଧୁମାନେ ମିଳନ ହେଇଛୁ ଏବଂ ବହୁତ ଖୁସି ଅନୁଭବ କରୁଛୁ। କଣ କହୁଛ ସମସ୍ତେ?
1990 ବ୍ୟାଚ୍ ଆମର ବନ୍ଧୁ ମିଳନ ପ୍ରୋଗ୍ରାମରେ ଆମେ ସବୁ ଉପସ୍ଥିତ ହୋଇଛୁ। ଆଉ ଆମର ସାର୍ମାନଙ୍କ ନେଇକି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ। ଆମେ ବହୁତ ଖୁସି ଆମ ସାଙ୍ଗମାନଙ୍କ ସହିତ ମିଶିକି। ଆମେ 33 ବର୍ଷ ହେଲାଣି, ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ବହୁତ ଖୁସି ଅଛୁ।
ଗୁରୁ ଶିଷ୍ୟ ପରମ୍ପରା ଯୋଉଟା ଅଛି, ଭାରତୀୟ ସଂସ୍କୃତିରେ ବହୁତ ପ୍ରାଚୀନ। ଗୁରୁ ଶିଷ୍ୟ ପରମ୍ପରା ଯୋଉ ଆଜି ଯୋଉ ଗୁରୁ ଶିଷ୍ୟ ପରମ୍ପରାଟା ସମ୍ପୂର୍ଣ୍ଣ ଭାବରେ ଭଲ ନାହିଁ, ପାଶ୍ଚାତ୍ୟ ସଭ୍ୟତା ହିଁ ଗ୍ରାସ କଲା। ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ଲସ୍ ଆମ ବନ୍ଧୁମାନଙ୍କୁ ଏକତ୍ରିତ କରିବା ପାଇଁ, ସେ ପରମ୍ପରା ଯେମିତି ଚାଲୁ ରହୁ ଆଗକୁ, ଆମର ଗୋଟେ ହିନ୍ଦୁ ସନାତନ ସଂସ୍କୃତି ବଞ୍ଚି ରହୁ, ସେଇଥିପାଇଁ ଆମେ ଏ ଆୟୋଜନଟା କରିଛୁ।
ଆଳିରୁ ସମ୍ବିତ ପାତ୍ରଙ୍କ ରିପୋର୍ଟ, A1 Odisha.